ଗାଡ଼ିଟା ଲୋଡ଼ ଧରିକି ଯାଉଥିଲା, ଘର ପାଖରେ କାଦୁଅ ହେଇଥିବା ଯୋଗୁଁ ଚକାଟା ପଶି ଯାଇଛି, ବାହାରି ପାରୁନି। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଗାଡ଼ିଟା କିପରି ଭାବରେ ବାହାରକୁ ଆସିପାରିବ ବୋଲିକି। ଏ ଦେଖିପାରୁଥିବେ, ଆଜି ଘର ପାଖରେ କାଦୁଅରେ ପଶିଯାଇଛି। ତେଣୁ ସମସ୍ତେ ଆମେ ଚେଷ୍ଟା କରୁଛୁ ଗାଡ଼ିକୁ ଅଡ଼େଇ ଦେଇକି କାଢ଼ିବା ପାଇଁ। ସମସ୍ତଙ୍କର ପ୍ରୟାସ ଚାଲିଛି, ଦେଖିପାରୁଥିବେ। ଲୋଡ଼ଟା ଥିଲା, ସେଇ ଲୋଡ଼ କାଢ଼ି ଦେଇକି ତଳେ ରଖିଦେଇଛନ୍ତି। ଗାଡ଼ି ଉଠି ସାରିଲା ପରେ ସେଇ ଲୋଡ଼କୁ ପୁଣି ଥରେ ଦିଆଯିବ। ବର୍ତ୍ତମାନ ହେଇଗଲା, ଗାଡ଼ି ଷ୍ଟାର୍ଟ କରାଯିବ ଏବେ ଆଉ ଆଗକୁ ନିଆଯିବ।
ହଁ, ଏଇନେ ତିତା ମାଇଦେ।
ଗାଡ଼ିଟା ଏବେ ଷ୍ଟାର୍ଟ କରୁଛନ୍ତି ଭାଇନା। ବର୍ତ୍ତମାନ ରେଡ଼ି ହେଲାଣି। ବର୍ଷାର ରାସ୍ତାଟା ଖରାପ ହେଇଥିବା ଯୋଗୁଁ ସେମିତି ହେବାକୁ ପଡ଼ିଲା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ଆଗକୁ ବଢ଼ିଲା, ଦେଖିପାରୁଥିବେ। ଏତିକି ଜଣ ଆମେ ସମସ୍ତେ ମିଶି ଗାଡ଼ିକୁ କିପରି ବାହାରକୁ କାଢ଼ିବୁ ବୋଲି ଚେଷ୍ଟା କରୁଥିଲୁ। ଏଇଠି ଲୋଡ଼ ଯାକ, ଏପଟେ ରାସ୍ତା ଖଦର୍ଯ୍ୟ ହେଇଗଲାଣି।
ଗିଗା ପକା।
ବର୍ତ୍ତମାନ ଯୋଉଠି ଖାଲ ହେଇଛି, ସେଇଟା ମାଟି ପକେଇକି ସାଇଜ୍ କରିବୁ ରାସ୍ତାଟିକୁ, ଚାଲିବା ପାଇଁ ଯେପରି ଠିକ୍ ସୁବିଧା ହେଇଯିବ। ବାବୁ ଜଣେ ପରିଶ୍ରମ କରୁଛନ୍ତି। ଏହା ଥିଲା ଆମର ଛୋଟିଆ ଭିଡ଼ିଓଟିଏ, କେମିତି ଲାଗିଲା କହିବେ।